ସୁନ୍ଦରଗଡ଼ ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ସଡ଼କ ଦୁର୍ଘଟଣାକୁ କେନ୍ଦ୍ର କରି ସୁନ୍ଦରଗଡ଼ କନିକା ଫାଣ୍ଡି ଭଙ୍ଗାରୁଜା ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ଦମନଲୀଳା ଚଳାଇଥିବା ଅଭିଯୋଗ ହୋଇଛି। ପୋଲିସ ସ୍ଥାନୀୟ ଅଞ୍ଚଳରେ ପଚରାଉଚରା କରିବା ବାହାନାରେ ଲୋକଙ୍କୁ ମାଡ଼ ମାରିବା ସହିତ ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଖୋଦ୍ ଏସ୍ପି ଘଟଣାସ୍ଥଳରେ ଜଣେ ଗର୍ଭବତୀଙ୍କୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତ 2 ତାରିଖ ଦିନ ସ୍ଥାନୀୟ ଅଞ୍ଚଳରେ ଏକ ଦୁର୍ଘଟଣାରେ ଲିପୁନ ନାୟକଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗରେ ଲୋକେ କନିକା ଫାଣ୍ଡି ଭଙ୍ଗାରୁଜା କରିଥିଲେ। ଘଟଣା ପରେ ସ୍ଥାନୀୟ ବିଧାୟିକା କୁସୁମ ଟେଟେ ପୀଡ଼ିତାଙ୍କୁ ଭେଟିଛନ୍ତି। ତେବେ ପୋଲିସର ବର୍ବରତାକୁ ସେ ନିନ୍ଦା କରିଛନ୍ତି। ତେବେ ଏନେଇ ସୁନ୍ଦରଗଡ଼ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ ରାତି ଶୋଇଥିଲୁ ଘରେ, ଆସିକରି ଦିୱାଲ ଡେଗି କରି ଆସିଲେ ଆଉ ଆସିକରି ପୁରା ଆମର ଦୋକାନଟା ଏନ୍ତା ନି ଥିଲା, ପୁରା ସଜାନା ଥିଲା ସବୁଆଡ଼େ। ଆସିକରି ପୁରା ତୋଡ଼ ଫୋଡ଼ କରିଛନ୍, ଘର ଏକଠା ଢୁକି କରି ମାନେ ତୋଡ଼ିଚ ଫୋଡ଼ କରିଛନ୍। ଆସିକରି କିଛି ଚିନି କହି ହେ ପୁଛତାଛ ବି ତ ନି କରି, ବାସ୍ ଖାଲି ମାନେ ଇଆଡ଼େ କଲେ ଆଉ ଆମକୁ ଭିତରେ ବସେଇ କରି ରଖିଦେଇଥିଲେ ଆଉ ମାନେ ଠେଲା ଠୁଲି କରୁଥିଲେ। ଆଉ ମୋର ବୋହୂକେ ତ ବେଲନ ଥି ବି ମାନେ ମାରବାର କୋସିସ କରିଥିଲେ। ଲେଡିଜ ଖାଲି ଦୁଇଟା ତିନି ଜଣ ଘରେ ଥିଲୁ, ବାସ୍ ତିନି ଜଣକେ ଟର୍ଚର କରିଛନ୍ ଆସିକରି।
तो जैसे ही मैं दरवाज़ा खोली तो वो आके मेरा गला दबा दी, तेरा हस्बैंड कहाँ है? वो क्या सौम्या मिश्रा, वो आके मेरा गला दबा के मेरे को अंदर पूरा ढकेल दी, कहाँ है तेरा पति, तू कहाँ छुपा के रखी है, वैसे करके बोले। तो उसके बाद मेरा गला इतना ज़ोर से दबा के रखी ना, मैंने छोड़िए मेरा गला, मेरे को दर्द हो रहा है। तो फिर वो किचन में जाके मेरा बेलन लेके आई, बेलन लेके फिर उसको और दबा रही है।
ସେମାନେ କହୁଛନ୍ ଯେ ଆମର୍ ଉପରେ କେତେ ଅତ୍ୟାଚାର ହେଇଛେ, ଆଉ ରିଏଲ୍ରେ ମୁଇଁ ବି ଏଖନ ଶୁନିକିରି ଯାଉଛେଁ। ସେ ଭିତରେ ମାନେ ପୋଲିସ ଯଦି ଇ ପ୍ରକାର ଅତ୍ୟାଚାର କରଲେ ଲୋକ ଉପରେ ବେଲେ ପୋଲିସ କାହାକେ କୁହାଯିବା, ସେଟା ଆଉ ତାର ଉତ୍ତର ନି ଦିଶବାର। ତ ମୁଇଁ ଇଟା ଜରୁର ବିଧାନସଭାରେ ମୁଇଁ ଉଠାବି।
ବିଜୟ ବରୁଆ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଜୟ, ପ୍ରକୃତରେ ସମ୍ପର୍କରେ ଅପଡେଟ୍ ସୂଚନା କ'ଣ ରହିଛି ଯେ ପରିବାର ଲୋକଙ୍କ ଅଭିଯୋଗ କ'ଣ ପୋଲିସ ବିରୋଧରେ?
ହଁ ରଶ୍ମି, ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ଯୋଉ ଏବେ ଶୁଣୁଥିଲେ, ମାନେ ସମସ୍ତ ଘଟଣା ଗୋଟେ ଗୋଟେ କରିକି କାଲି ବଖାଣିଥିଲେ ଯେ ଯାହାଙ୍କ ଉପରେ ପୋଲିସ ଗତ ରାତି ମାନେ ବର୍ବର ଭାବରେ ମାନେ ଗୋଟେ ଅକଥନୀୟ ଅତ୍ୟାଚାର କଲା ଭଳିଆ କରିଛି। ଏ ଘଟଣା ଯୋଉ ଘଟିଥିଲା ଦେଖନ୍ତୁ ରଶ୍ମି, ଗତ 2 ତାରିଖ ଦିନ ଜଣେ ସ୍ଥାନୀୟ ଯୁବକ ଯୋଉ ଲିପୁନ ନାୟକ ଅଛି, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ଏବଂ ଯୋଉ ଦୁର୍ଘଟଣା ଯୋଉ ସ୍କର୍ପିଓ ଘଟେଇଥିଲା ତାକୁ ଲୋକେ ଧରିକି ପୋଲିସକୁ ଜିମା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିବା ପାଇଁ ପାଇଲେ ଯେ ପୋଲିସ ସେ ସ୍କର୍ପିଓକୁ ଛାଡି ଦେଇଛି ଏବଂ ଯାହା ଫଳରେ ସେଠି ଉତ୍ତେଜନା ପ୍ରକାଶ ପାଇଲା ଆଉ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢିଲା ଏବଂ ଲୋକେ ରାସ୍ତା ରୋକରେ ବସିଲେ। 2 ଦିନ ସେମାନେ ରାସ୍ତା ରୋକରେ ବସିଲେ, 3 ତାରିଖ ଏବଂ 4 ତାରିଖ ଦିନ, ଏବଂ ଦାବି କଲେ ଯେ ଆଇଆଇସି ଯୋଉ ଥାନା ଅଧିକାରୀ ଅଛନ୍ତି ସେ ଆସିକି ତାଙ୍କ ସହିତ କଥା ଆଲୋଚନା କରନ୍ତୁ ଯେ କାହିଁକି ସ୍କର୍ପିଓକୁ ଛଡା ହେଲା ବୋଲିକି ସେମାନେ ତାଙ୍କଠୁ ଜବାବ ତଲବ କଲେ। କିନ୍ତୁ ଆଇଆଇସି ମୋଟେ ସେ ସ୍ଥାନକୁ ଆସିଲେ ନାହିଁ, ଯାହା ଫଳରେ 4 ତାରିଖ ଦିନ ଯୋଉ ପରଦିନ ସନ୍ଧ୍ୟାରେ ଲୋକଙ୍କ ଭିତରେ ଆକ୍ରୋଶ ଏତେ ବଢିଲା ଯେ ସେମାନେ ଯୋଉ ଫାଣ୍ଡି, ଯୋଉ କନିକା ଫାଣ୍ଡି ଅଛି, ସେ ଫାଣ୍ଡିର 2ଟା ଭ୍ୟାନ, ଯୋଉ ପୋଲିସ ଭ୍ୟାନ ରହିଛି, ତାକୁ ଭଙ୍ଗାରୁଜା କରିବା ସହିତ ଫାଣ୍ଡି ଉପରେ ଟେକା ପଥର ମାଡ଼ କଲେ, ଯାହାଫଳରେ ଫାଣ୍ଡିର ବି ମାନେ ଛାତ, ଯୋଉ ଆଜବେଷ୍ଟସ ଛାତ ସେ ଭାଙ୍ଗି ପଡିଥିଲା। ଏବଂ ତାର ପ୍ରତିଫଳନ ଭାବରେ ରାତିରେ ହଠାତ୍ ରାତି 12ଟା ପରେ ପୋଲିସ ଏଠୁ ଯୋଉ ଏସପି ଅଛନ୍ତି ସୌମ୍ୟା ମିଶ୍ର, ସେ ତାଙ୍କ ସହିତ 2 ଜଣ ଏସଡିପିଓ, ବିଭିନ୍ନ ଥାନାର ଆଇଆଇସି ଏବଂ 4 ପ୍ଲାଟୁନ ପୋଲିସ ଫୋର୍ସ ସେ କନିକା ଅଞ୍ଚଳକୁ ପହଞ୍ଚିକି ରାତି ସାରା ସେଠି ଲୋକଙ୍କ ଉପରେ ଜୁଲୁମ କରିଛନ୍ତି କହିଲେ ଅତ୍ୟୁକ୍ତି ହବନି ରଶ୍ମି। ପ୍ରତି ଘରେ ଯୋଉ ଯୁବକ ମାନେ ଏଇ ଭଙ୍ଗାରୁଜାରେ ସାମିଲ ଥିଲେ, ପୋଲିସ ଭ୍ୟାନ ଏବଂ ଥାନା ଉପରେ ଯୋଉ ଟେକା ପଥର ମାଡ଼ ହେଇଥିଲା, ସେ ଯୁବକ ମାନଙ୍କୁ ଧରିବା ପାଇଁ ଯାଇକି ପ୍ରତି ଘରେ ସେ ସର୍ଚ୍ଚ କରିଛି ପୋଲିସ ଏବଂ ଘରେ ଯଦି କବାଟ ବନ୍ଦ ଥିଲା ସେ କବାଟକୁ ବାଡେଇକି ମାନେ ଭାଙ୍ଗି ଦିଆଯାଇଛି ଏବଂ ଘରେ ପଶିକି ଯୋଉ ମହିଳାମାନେ ଥିଲେ ସେ ମହିଳାମାନଙ୍କ ଉପରେ ମାରପିଟ କରାହେଇଛି ବୋଲି କାଲି ଅଭିଯୋଗ କରିଛନ୍ତି। ଏବଂ କଥା ଏତିକିରେ ସରିନି, ଜଣେ ଗର୍ଭବତୀ ମହିଳା ତାଙ୍କର ସେ କହୁଥିଲେ ସେ ଗର୍ଭବତୀ ଅଛନ୍ତି, କିନ୍ତୁ ଏସପି ମ୍ୟାଡାମ ନିଜେ ତାଙ୍କୁ ମାନେ ପଶିକି ସେ ଘରେ ତାଙ୍କର ତଣ୍ଟି ଚିପିଥିଲେ, ତଣ୍ଟି ଚିପିକି କହିଥିଲେ ତୋ ସ୍ୱାମୀ କାହିଁ, ତୁ ବହୁତ ହିରୋ ହଉଛୁ, ତୋତେ ବିଧବା କରିଦେବି, ଏଇ ପ୍ରକାର ଭାଷା ସେ କହିଥିବା ସେ ବିଧବା ମହିଳା ଜଣ, ସରି, ଯୋଉ ଗର୍ଭବତୀ ମହିଳା ଜଣକ କହିଛନ୍ତି। ତ ମାନେ ଆପଣ ଭାବି ପାରନ୍ତି ଯେ ପୋଲିସର ବର୍ବରତା କେତେ ଥିଲା।
ବିଲକୁଲ ପୋଲିସର ବର୍ବରତା ଦେଖିବାକୁ ମିଳିଛି ଏବଂ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ ଅମାନବୀୟ ଭାବରେ ଏଭଳି କାଣ୍ଡ ଘଟାଇଛି ଏବଂ ଏନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। କୁସୁମ ଟେଟେ ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ନିନ୍ଦା କରିଛନ୍ତି। ଧନ୍ୟବାଦ ବିଜୟ ବରୁଆ ଅଧିକ ସୂଚନା ଦେଉଥିଲେ।